ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗ୍ରାମପଞ୍ଚାୟତ ରେଓଦା ଗ୍ରାମରେ ପୂଜ୍ୟ ପୂଜା ସଂସଦ ପକ୍ଷରୁ 2023 ବନ୍ଧୁ ମିଳନ ଉତ୍ସବ ବର୍ତ୍ତନାଠାରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ସମ୍ପାଦକ ଅଜୟ କୁମାର ଦାସ ଓ ସଭାପତି ଅକ୍ଷୟ କୁମାର କର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ପାତ୍ର, ପାଢ଼ୀ ସାର୍, ତଲବ ସାହା, ଶ୍ରୀକାନ୍ତ କର, ସର୍ବେଶ୍ୱର ବିଶ୍ୱାଳ ଓ ଉକ୍ତ କାର୍ଯ୍ୟକ୍ରମରେ ଅନେକ ବୟସ୍କ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଯେମିତି ପୂଜ୍ୟ ପୂଜା ସଂସଦ ସଭାପତି କହିଥିଲେ, ଆମର ଲକ୍ଷ୍ୟ ଗରିବ, ଅସହାୟ, ଅନାଥ, ରୋଗାକ୍ରାନ୍ତ ଲୋକଙ୍କୁ 2023ରେ ଅଧିକରୁ ଅଧିକ ସାହାଯ୍ୟ କରିବା। ସର୍ବଶେଷରେ ସମସ୍ତ ସଭ୍ୟ ସଭ୍ୟା ଭୋଜନ କରି ଘରକୁ ଫେରିଥିଲେ। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏଇ ସେ ଛୋଟିଆ ପ୍ରୟାସ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଦେବେନ୍ଦ୍ର ସାର୍ଙ୍କୁ କହିବି, ସେଇ ସଂସଦ ବିଷୟରେ ସମ୍ୟକ ସୂଚନା ଦେବେ।